Unlock 6 guideline November ପାଇଁ ଅନଲକ୍ 6 ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ତେବେ ନଭେମ୍ବର 30 ତାରିଖ ଯାଏଁ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ନିର୍ଦ୍ଦେଶନାମା ଜାରି ରହିଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହେବ। ତେବେ ଏହି ନିର୍ଦ୍ଦେଶନାମା ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଜାରି ରହିବ ବୋଲି ଏଥିରେ ଉଲ୍ଲେଖ ରହିଛି। ଇଏ ଯାହା ବର୍ତ୍ତମାନ ଆସିଗଲା ଅନଲକ୍ 6ର ଗାଇଡଲାଇନ୍ ଯେଭଳି ଭାବେ ଆସିଛି ଯେ ନଭେମ୍ବର 16ରୁ ଖୋଲିବ ସ୍କୁଲ, ସେ ଯାହା ତା ପୁଣି ରହିଛି ଯେ ଯେଉଁ ନବମରୁ ଦ୍ୱାଦଶ ଶ୍ରେଣୀ ରହିଛି ସେଇ ଶ୍ରେଣୀ ଯାଏଁ ହିଁ ସ୍କୁଲ ଖୋଲାଯିବ। ତା ସହିତ ନଭେମ୍ବର 30 ତାରିଖ ଯାଏଁ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ଏସ୍ଓପି ଜାରି ହେବ। ତେବେ ଏହି ନିର୍ଦ୍ଦେଶନାମା ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଜାରି ରହିବ ବୋଲି ଏଥିରେ ମଧ୍ୟ ଉଲ୍ଲେଖ ରହିଛି। ଆସିଲା ଅନଲକ୍ 6 ଗାଇଡଲାଇନ୍। ଇଏ ବର୍ତ୍ତମାନ ନଭେମ୍ବର ପାଇଁ ଅନଲକ୍ 6 ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ନଭେମ୍ବର 16ରୁ ଖୋଲିବ ସ୍କୁଲ, ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲାଯିବ। ତେବେ ନଭେମ୍ବର 30 ତାରିଖ ଯାଏଁ ଅନ୍ୟ ଯେଉଁ ସମସ୍ତ ରହିଛି ଶିକ୍ଷାନୁଷ୍ଠାନ ତାହା କିନ୍ତୁ ବନ୍ଦ ରହିବ, ଯେଉଁ ନିର୍ଦ୍ଦେଶନାମାରେ ଏହା ଜାରି ରହିଛି। ସୁକାନ୍ତ ରାଉତରାୟ ଯୋଡ଼ି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁକାନ୍ତ, ଯେଭଳି ଭାବେ ଇଏ ଅନଲକ୍ 6ର ଗାଇଡଲାଇନ୍ ସାମ୍ନାକୁ ଆସିଛି, ଆଉ ଏଇ ଅନଲକ୍ 6ରେ ଯେଭଳି ଭାବେ ରାଜ୍ୟ ସରକାର ଇଏ ଗାଇଡଲାଇନ୍ ଜାରି କରିଛନ୍ତି, କାରଣ ପିଲାମାନଙ୍କ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଖାସ କରି ଯଦି ଆମେ କହିବା ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲାଯିବ, କିନ୍ତୁ ଅନ୍ୟ ଯେଉଁ ସମସ୍ତ ଶିକ୍ଷାନୁଷ୍ଠାନ ସବୁ ରହିଛି ତାହା କିନ୍ତୁ ବନ୍ଦ ରହିବ। ଇଏ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି ନଭେମ୍ବର ପାଇଁ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ଯେଉଁ ସୂଚନା ଦେଉଥିଲେ ନଭେମ୍ବରରୁ ଖୋଲାଯାଇପାରେ ବା ଦଶହରା ଛୁଟି ପରେ ଖୋଲାଯାଇପାରେ, କାରଣ ସେଇ ଅନୁସାରେ ରାଜ୍ୟ ସରକାର ଅଲରେଡ଼ି ଯେଉଁ 30% ସିଲାବସ୍ ସେମାନେ ରିଡ୍ୟୁସ୍ କରିଛନ୍ତି। ଯଦି ଅଧିକ ଦିନ ଏକ୍ସଟେନସନ୍ କରିଥାନ୍ତେ ଛୁଟି, ସେଥିରେ ମଧ୍ୟ ସିଲାବସ୍ରେ ଆଉଥରେ ପରିବର୍ତ୍ତନ କରିବାକୁ ପଡ଼ିଥାନ୍ତା। ଏନେଇକି ଗତକାଲି ନିଜେ ମାସ୍ ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି ସମୀର ଦାସ, ସେ ନେଇକି ନ୍ୟୁଜ୍ 7କୁ ସ୍ପଷ୍ଟ ସୂଚନା ଦେଉଥିଲେ କାଲି। ଏବଂ ଆଜି ଯେଉଁ ଗାଇଡ଼ଲାଇନ୍ ଆସିଛି ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ବନ୍ଦ ଅଛି, ଅର୍ଥାତ୍ ନଭେମ୍ବରରେ ସେମାନେ ସ୍କୁଲ ଯିବେ ନାହିଁ। କିନ୍ତୁ ନଭେମ୍ବର 15 ପରେ, ଅର୍ଥାତ୍ ନଭେମ୍ବର 16ରୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଅର୍ଥାତ୍ ଏଠି ଯେଉଁ ପିଲାମାନେ କେମିତି ସ୍କୁଲ ଯିବେ ଏବଂ କେମିତି ସେଠି ପାଠପଢ଼ା ହେବ, ସେ ନେଇକି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତାର SOP ଜାରି କରିବ ଖୁବ୍ ଶୀଘ୍ର। ଏବଂ ଗୋଟେ କଥା ସ୍ପଷ୍ଟ ହେଲା ଯେ ନବମରୁ ଅନୱାର୍ଡ଼ସ୍ ଉପର କ୍ଲାସ୍ ସବୁ ନଭେମ୍ବର 16ରୁ ଖୋଲିବ। ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା ଏବଂ ବହୁତ ପ୍ୟାରେଣ୍ଟସ୍ ଚାହୁଁଥିଲେ ଯେ ସ୍କୁଲର ଯେହେତୁ କରୋନା ଯେଉଁ ସ୍ପ୍ରେଡ଼ିଂ ଟିକେ ଟିକେ କମୁଛି, ସ୍କୁଲ ଖୋଲିବା ନେଇ ସେମାନେ ମଧ୍ୟ ଦାବି କରୁଥିଲେ। ଦ୍ୱିତୀୟ ଯେଉଁ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ଆସିଛି, ଯେଉଁ ରିଲିଜିୟସ୍ ପ୍ଲେସ୍ ଖୋଲିବା ନେଇ, ଅର୍ଥାତ୍ ମଠ, ମନ୍ଦିର, ମସଜିଦ୍, ଯେଉଁ ଗିର୍ଜା ଏସବୁ ଖୋଲିବା ନେଇକି ଯେଉଁ କଥା ଅନେକ ସ୍ଥାନରେ ମଧ୍ୟ ତାକୁ ନେଇକରି ଡିବେଟ୍ ରହୁଛି, ରାଜ୍ୟ ସରକାରଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି ସେଥିରେ ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଯଦି ଆମେ ଏ କଥା ଦେଖିବା, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଅବଗତ କରିସାରିଛନ୍ତି ଯେ ସେମାନେ ତାଙ୍କ ଜିଲ୍ଲାରେ ଯେଉଁ ସବୁ ମଠ ମନ୍ଦିର ରହିଛି ତାର ଯେଉଁ କେତେ ଲୋକ ସେଠି କଂଗ୍ରିଗେଟ୍ ହୁଅନ୍ତି ଏବଂ ତାକୁ ଖୋଲିବା ପାଇଁ କ'ଣ ଗାଇଡ଼ଲାଇନ୍ସ ନିଆଯାଇପାରିବ ସେ ନେଇକି ଗୋଟେ ରିପୋର୍ଟ ଦେବା ପାଇଁ, ଏବଂ ତାପରେ ସେମାନେ ମଧ୍ୟ ସେଠି ଖୋଲିପାରିବେ। ଯାହା ଲାଗୁଛି ବୋଧହୁଏ ନଭେମ୍ବର ମାସରେ ମଠ ମନ୍ଦିର ଖୋଲିବା ନେଇକି ଖୁବ୍ ଶୀଘ୍ର, ମାନେ ଏଇ ମାସରେ, ଏ ଯେଉଁ କମିଂ ମନ୍ଥରେ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିପାରେ।
ନିହାତି।
ଯଦି ବା ସବୁ ମନ୍ଦିର କଥା ନ ହୋଇପାରେ, କିନ୍ତୁ କିଛି ମନ୍ଦିର ଡେଫିନେଟଲି ଖୋଲିବ, ଏ ନିଷ୍ପତ୍ତି ମଧ୍ୟ ଆସିପାରେ। ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ତେଣୁ ଆଜି ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି ରହିଛି ତା ଉପରେ ଏ ଝଲକ ମିଳିଛି।
ନିହାତି ସୁକାନ୍ତ, ଆଉ ଗୋଟେ କଥା, ଯେଭଳି ଭାବେ ଆପଣ ଏ ତଥ୍ୟ ରଖୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଗୋଟେ ଜାରି ହେବ, କିନ୍ତୁ ପିଲାମାନଙ୍କର ପାଠପଢ଼ା କିଭଳି ଭାବେ ଆଗକୁ କରାଯିବ, କାରଣ ସମୟ ବହୁତ କମ୍ ରହିଛି, ପୁଣି ଆଗକୁ ମଧ୍ୟ ପରୀକ୍ଷା ସମୟ ଆସିଯିବ ପିଲାମାନଙ୍କ ପାଇଁ, ତ ଏତେ କମ୍ ସମୟ ଭିତରେ ପିଲାମାନଙ୍କୁ କିଭଳି ଭାବେ ପୂର୍ବଭଳି ପାଠ ପଢ଼ାଯାଇପାରିବ, ୟାକୁ ନେଇ କ'ଣ ରହିବ ପୁଣି ଗାଇଡଲାଇନ୍, ତା ସହିତ ବର୍ତ୍ତମାନ ସ୍ଥିତିକୁ ନେଇ ପିଲାମାନଙ୍କୁ କ'ଣ କ'ଣ ସବୁ ଗାଇଡଲାଇନ୍ ହିସାବରେ ସ୍କୁଲକୁ ପ୍ରବେଶ କରିବା ପାଇଁ ପଡ଼ିବ, ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଏସବୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିବ ସୁକାନ୍ତ। ତେଣୁ ୟାକୁ ନେଇ କ'ଣ ରହିବ ଯଦି କହିବା ଆମେ ଗାଇଡଲାଇନ୍, ତା ଉପରେ ମଧ୍ୟ ଗୋଟେ ନଜର ରହିବ।
ଦେଖନ୍ତୁ, ଦୁଇଟି ପାର୍ଟ ଆମେ ଯେଉଁ ଆଲୋଚନା କରୁଛେ, ନବମରୁ ଅନୱାର୍ସ ଯେଉଁ ଖୋଲିବ, ଅର୍ଥାତ୍ ନବମ, ଦଶମ ଆଉ +2, ଏଇ ଯେଉଁ ଖୋଲିବ ସ୍କୁଲ, ସେଥିରେ ଡେଫିନେଟଲି ଯେଉଁ 30% କୋର୍ସ ରିଡ୍ୟୁସ୍ ହେଇସାରିଛି, ତାକୁ ଆଉ ପାଠ ପଢ଼ାଯିବ ନାହିଁ କିମ୍ବା ସେଥିରୁ ଆଉ ଏକ୍ଜାମରେ କୋଶ୍ଚିନ୍ ଆସିବ ନାହିଁ।
ହୁଁ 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 ହୁଁ
ଅର୍ଥାତ୍ ଯେଉଁ ବାକି ରହିଲା 70%, ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ, ପିଲାମାନେ ତାକୁ ପଢ଼ିବେ।
ନିହାତି।
କିନ୍ତୁ ପ୍ରଥମରୁ ଯେଉଁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେଥିରେ ଇଂଲିଶ ମିଡ଼ିୟମ ଛୁଆଙ୍କର ଯେଉଁ ଅନଲାଇନ୍ ହେଉଛି, ସେମାନେ ଅଲମୋଷ୍ଟ ସେମାନଙ୍କର ଏକ୍ଜାମ୍ ମଧ୍ୟ ହେଇଛି ଏବଂ ସେମାନେ ଗୋଟେ ପ୍ରକାର ଏଜୁକେସନ୍ ପାଉଛନ୍ତି। କିନ୍ତୁ ଓଡ଼ିଆ ମିଡ଼ିୟମ ଯେଉଁ କଥା ଅଛି, ଓଡ଼ିଆ ମିଡ଼ିୟମ ଯେଉଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, ସେଥିରେ ଆମେ ଜାଣିଛେ ଅନେକ ଲୋକଙ୍କ ପାଖରେ ସେ ଯେଉଁ ଅନଲାଇନ୍ ଫ୍ୟାସିଲିଟିସ୍ ନାହିଁ ବା ମୋବାଇଲ ନେଟୱାର୍କ ସେମାନଙ୍କ ପାଖରେ ନାହିଁ ବା ମୋବାଇଲ ମଧ୍ୟ ନାହିଁ ଅନେକ ଲୋକଙ୍କ ପାଖରେ ଯେ ତାଙ୍କ ଛୁଆଙ୍କୁ ସେ ଅନଲାଇନ୍ ଫ୍ୟାସିଲିଟିସ୍ରେ ପାଠ ଦେଇ ପଢ଼େଇ ପାରିବେ। ତେଣୁ ଡେଫିନେଟଲି ସେମାନଙ୍କ କ୍ଷେତ୍ରରେ ପାଠପଢ଼ା ଆଫେକ୍ଟ ହେଇଛି, ଏକଥା ଆମେ ମାନିବାକୁ ପଡ଼ିବ।
ହୁଁ ହୁଁ
ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ, ତାକୁ କିଭଳି ଭାବରେ ସେମାନେ ରିକଭରି କରିବେ, ଏଇଟା ଗୋଟେ ବଡ଼ କନସର୍ନ ଅଛି। କିନ୍ତୁ ଯାହା ଲାଗୁଛି ଯେ ଯେହେତୁ ସ୍କୁଲ ଓପନିଂ ପାଇଁ ସରକାର ନିଷ୍ପତ୍ତି ନେଲେଣି, ବୋଧ ହୁଏ ଡିସେମ୍ବର ଆଡ଼କୁ ହୁଏତ ଯେଉଁ ପ୍ରଥମରୁ ଅଷ୍ଟମ କ୍ଲାସ୍ ଅଛି, ଛୋଟ ପିଲାଙ୍କର କ୍ଲାସ୍, ତାକୁ ଖୋଲିବା ପାଇଁ ହୁଏତ ସରକାର ନିଷ୍ପତ୍ତି ନେଇପାରନ୍ତି, ଏକଥା ଆମେ ମାନେ ବର୍ତ୍ତମାନ ଆଶା କରୁଛେ।
ହୁଁ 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 ନିହାତି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରହିଥିଲେ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବେ ଅନଲକ୍ 6ର ଇଏ ଗାଇଡଲାଇନ୍ ଯାହା ସାମ୍ନାକୁ ବର୍ତ୍ତମାନ ଆସିଛି ଏବଂ ଏ ଗାଇଡଲାଇନ୍ ଅନୁସାରେ ଯାହାକି ସ୍କୁଲ ଖୋଲିବାକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ବର୍ତ୍ତମାନ ତାକୁ ନେଇ ଯଦି ଆମେ କହିବା କେବଳ ନବମରୁ ହିଁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲାଯିବ, ତେଣୁ ୟାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଅନ୍ୟ ଯେଉଁ ସବୁ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ ତାହା ବନ୍ଦ ରହିବ। ତା ସହିତ ମଧ୍ୟ ଗୋଟେ SOP ଜାରି କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି SOP ଜାରି ହେବ।